ବଣମଲ୍ଲୀ ବଣରେ ଫୁଟି ବଣରେ ଝଡ଼ିଗଲେ ମଧ୍ୟ ତାର ସୁବାସରେ ଚଉଦିଗ ମହକିଥାଏ। ସେହିପରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ପଞ୍ଚାୟତର ନିପଟ ମଫସଲ ଗବଡିହ ଗ୍ରାମରେ ପିତା ନିଧିରାମ ଭୂୟାଁ ଓ ମାତା କୋଇଲି ଭୂୟାଁଙ୍କ କୋଳରେ ଜନ୍ମିଥିଲେ ସାରଙ୍ଗଧର। ପିଲାଟି ଦିନରୁ ତାଙ୍କର ପ୍ରଚଣ୍ଡ ପ୍ରତିଭାର ବିକାଶ ହୋଇଥିଲା। ମଧ୍ୟବିତ୍ତ ପରିବାରରେ ଅର୍ଥ ଅଭାବ ତାଙ୍କ ଗତିପଥକୁ ରୁଦ୍ଧ କରିପାରିନଥିଲା। ଶେଷ ଜୀବନ ପର୍ଯ୍ୟନ୍ତ ଲେଖନୀ ଚାଳନା ଜାରି ରହିଥିଲା ତାଙ୍କର। ସେ ଥିଲେ ଜଣେ ଗାଳ୍ପିକ, ଔପନ୍ୟାସିକ, କବି, ଗୀତିକାର, ଚିତ୍ରକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ସର୍ବୋପରି ଜଣେ ନିଖୁଣ ଅଭିନେତା। ସେ ଥିଲେ ଅଶେଷ ଗୁଣର ଅଧିକାରୀ। ବାଗ୍ମୀ ସାରଙ୍ଗଧର ଶିକ୍ଷକତାକୁ ବୃତ୍ତି ଭାବରେ ଗ୍ରହଣ କରିଥିଲେ ମଧ୍ୟ ଅବିରତ ଲେଖନୀ ଚାଳନାରେ ସୃଷ୍ଟି କରିଛନ୍ତି ଅଜସ୍ର ପାଣ୍ଡୁଲିପି। ନିକଟ ଅତୀତରେ ତାଙ୍କର ଏକ ଗଳ୍ପ ସଂକଳନ ଲୋକାର୍ପିତ ହୋଇଥିଲା। ତାଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକ ଅବସରରେ ସେହି ଉପଲକ୍ଷେ ବିଞ୍ଝାରପୁର ସତ୍ସଙ୍ଗ ବିହାରରେ ଅଧ୍ୟାପକ ଓ ରୀତିକ ଡକ୍ଟର ବିଜୟ କୁମାର ନାୟକଙ୍କ କର କମଳରେ ଲୋକାର୍ପିତ ହୋଇଛି। କବିଙ୍କର ସତ୍ସଙ୍ଗ ଭଜନ କୁସୁମାଞ୍ଜଳୀ ଦ୍ୱିତୀୟ ସଂସ୍କରଣ। କବି ସାରଙ୍ଗଧର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଧର୍ମରେ ଦୀକ୍ଷିତ ହୋଇ ପବିତ୍ର ଧର୍ମ ଯାଜକ ଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସୁଧଭୂତ ଜୀବନଯାପନ କରିଥିଲେ। ଆୟୋଜିତ ସତ୍ସଙ୍ଗ ସଭାରେ ଶତାଧିକ ଭକ୍ତ ମଣ୍ଡଳୀଙ୍କ ଗହଣରେ ସତ୍ସଙ୍ଗ ଭଜନ ବହିଟି ଲୋକାର୍ପିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ତାଙ୍କର ପୁତ୍ର ପୁତ୍ରବଧୂମାନେ ଉପସ୍ଥିତ ଥାଇ କାର୍ଯ୍ୟକ୍ରମଟିକୁ ସଞ୍ଚାଳନ କରିଥିଲେ।
ପ୍ରଦାନ କରିବେ। ଆପଣ ପରିଚୟ?
ଭିକାରୀ ଚରଣ ନାୟକ, ସତ୍ସଙ୍ଗ ବିହାର ବିଞ୍ଝାରପୁରର କର୍ମଧାରାରେ ସାମିଲ ଅଛି।
ଆଜ୍ଞା, ଆଜି ଯେଉଁ ସତ୍ସଙ୍ଗ ବିହାର, ବିଞ୍ଝାରପୁର ସତ୍ସଙ୍ଗ ବିହାରରେ ଯେଉଁ ଶ୍ରୀଯୁକ୍ତ ସାରଙ୍ଗଧର ଭୂୟାଁଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀରେ ଯେଉଁ ଉତ୍ସବଟି ପାଳନ କରାଯାଉଥିଲା, କ'ଣ କ'ଣ ହେଲା ଏବଂ କାର୍ଯ୍ୟକ୍ରମଟି କ'ଣ କେମିତି ହେଲା, ତା ବିଷୟରେ ଆପଣ କିଛି ବକ୍ତବ୍ୟ।
ସ୍ୱର୍ଗତ ସାରଙ୍ଗଧର ଭୂୟାଁ, ତାଙ୍କ ସହିତ ଆମର ଗୋଟେ ପାରିବାରିକ ସମ୍ପର୍କ ଥିଲା ଏବଂ ସେ ଯେତେବେଳେ ଏଠି ଅବସ୍ଥାନ କରୁଥିଲେ ପ୍ରଥମେ ସତ୍ସଙ୍ଗ ବିହାରରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଘର ଅଛି ଗୌଡ଼ସାହି ଗାଁ ଭିତରେ, ଏବଂ ସେଠିକି ପ୍ରାୟ ସମୟରେ ମୁଁ ଯାଏ, କାରଣ ସେ ଆମର ଗୁରୁ ଭ୍ରାତା ଥିଲେ ଏବଂ ଅତ୍ୟନ୍ତ ଏକନିଷ୍ଠ ଠାକୁରଙ୍କର ପରମ ଭକ୍ତ ଥିଲେ। ତା ସହିତ ତାଙ୍କର ଯିଏ ଚରିତ୍ର, ତା ଅତ୍ୟନ୍ତ ଗୋଟେ ଭକ୍ତ ମଣିଷର ଚରିତ୍ର ଏବଂ ସେ ଠାକୁରଙ୍କ କଥା ଛଡ଼ା ଅନ୍ୟ କୌଣସି କଥା କେବେ ତାଙ୍କଠୁ ଶୁଣିବାକୁ ମିଳୁନଥିଲା। ତା ସହିତ ସେ ଜଣେ ସୁଲେଖକ ଥିଲେ ଏବଂ କବି ଥିଲେ। ତାଙ୍କର ସଂକଳିତ ଅନେକ ମାନେ ପାଣ୍ଡୁଲିପି ରହିଛି। ଏବେ ତାଙ୍କର ସୁଯୋଗ୍ୟ ପୁତ୍ରମାନେ ଆଜି ଯେଉଁ ଚତୁର୍ଥ ବର୍ଷର ଶ୍ରାଦ୍ଧ ଦିବସର ଯେଉଁ ସତ୍ସଙ୍ଗ ପ୍ରଦାନ କରାଗଲା, ବହୁ ଲୋକ ଏଠି ସମାବେଶ ହେଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କର ସଂକଳିତ ଗୋଟିଏ ପୁସ୍ତିକା, କବିତା ପୁସ୍ତିକା, ସେଟା ମଧ୍ୟ ପ୍ରକାଶ ପାଇଛି ଏବଂ ଗଳ୍ପ ସଂକଳନ ମଧ୍ୟ ପ୍ରକାଶ ପାଇଛି। କବିତା ସଂକଳନ ଯେଉଁ ପୁସ୍ତିକାଟିର ନାଁ ହେଉଛି କୁସୁମାଞ୍ଜଳୀ, ସତସଙ୍ଗ ଭଜନ କୁସୁମାଞ୍ଜଳୀ। ଆଉ ଗଳ୍ପ ଏବଂ ମୁଁ ତାକୁ ପଢ଼ିବି ନିଶ୍ଚିତ, ସମୟ କମ୍, ଆଗକୁ ପଢ଼ିବି। ଏବଂ ମୁଁ ତାଙ୍କର ଗଳ୍ପ ଆଗରୁ ମଧ୍ୟ ମୁଁ ତାଙ୍କୁ ମଉସାଙ୍କୁ ଯେତେବେଳେ ଦେଖା ହୁଏ ମୁଁ ତାଙ୍କୁ କହୁଥିଲି, ମୋତେ ଆପଣ ସବୁ ଯେତେ ମୋତେ ପଢ଼ିବାକୁ ଭାରି ଭଲ ଲାଗେ। ସେ ସୁଯୋଗ ଜୁଟି ନେଇ, କିନ୍ତୁ କ୍ରମଶଃ ମୁଁ ନିଶ୍ଚିତ ଭାବରେ ଠାକୁରଙ୍କ ଦୟାରୁ ସେସବୁ ପାଠ କରିବାର ସୁଯୋଗ ପାଇବି ବୋଲି ଆଶା ରଖିଛି। ଏବଂ ମୁଁ ଆଜି ଅତ୍ୟନ୍ତ ଖୁସି ଯେ ତାଙ୍କର ସ୍ମୃତିଚାରଣ ତାଙ୍କର ପୁତ୍ରମାନଙ୍କ ସହିତ, ପରିବାର ସହିତ ଅନେକ ଗୁରୁଭ୍ରାତା ଏବଂ ଗୁରୁମା ମାନେ କରିଛନ୍ତି। ଦୟାରୁ ସେ ଚିରଶାନ୍ତି ଲାଭ କରନ୍ତୁ, ତାଙ୍କର ଯେ ଅପୂରିତ ଇଚ୍ଛା ତାଙ୍କ ପୁତ୍ରମାନେ ତାକୁ ପରିପୂରଣ କରନ୍ତୁ, ଏଇ ପ୍ରାର୍ଥନା ମୁଁ ଆଜି ଦିନ।
ପରିଚୟ।
ମୁଁ ରତନଲାଲ ଭୂୟାଁ, ସମ୍ପାଦକ ବିଞ୍ଝାରପୁର ସତ୍ସଙ୍ଗ ବିହାର। ଆଉ ମୁଁ ନିଜେ ସ୍ୱର୍ଗତ ସାରଙ୍ଗଧର ଭୂୟାଁଙ୍କର କନିଷ୍ଠ ପୁତ୍ର। ଆଜି
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।